ନମସ୍କାର, ନୂଆଁଖାଇ ଜୁହାର ମୋ ତରଫରୁ ଆପଣମାନଙ୍କୁ। ମୁଁ ହଉଛି ଆର୍.ଜେ.କୋୟଲ୍। ଆପଣମାନେ ରେଡିଓ ଚକୋଲେଟ 104 FM ଧୁମ୍ ମିଠାର ସୋସିଆଲ ହ୍ୟାଣ୍ଡେଲରେ ଆମକୁ ଦେଖୁଛନ୍ତି। ଆମକୁ ମାନେ ମୁଁ ଅଛି, ମୋ ସାଙ୍ଗରେ ଶାଶ୍ୱତ ଯୋଶୀ ଅଛନ୍ତି।
ପ୍ରେଜେଣ୍ଟ।
ତ ସମସ୍ତଙ୍କୁ ଟିକେ ନୂଆଁଖାଇ ଜୁହାର ହେଇଯାଉ।
ୱେଲ୍, ଯେତିକି ଲୋକ ମତେ ଦେଖୁଛନ୍ ରେଡିଓ ଚକୋଲେଟର ସୋସିଆଲ ହ୍ୟାଣ୍ଡେଲରେ, ସମସ୍ତଙ୍କୁ ମୋର ତରଫରୁ, ରେଡିଓ ଚକୋଲେଟର ପରିବାର ତରଫରୁ, ସାରା ଓଡ଼ିଶାବାସୀଙ୍କ ତରଫରୁ ସମସ୍ତଙ୍କୁ ମା ସମଲେଇଙ୍କ ଦୟାରୁ ନୂଆଁଖାଇ ଜୁହାର।
ତେବେ ଆଜି ହଉଛି ନୂଆଁଖାଇ, ବହୁତ ସୁନ୍ଦର ପବିତ୍ର ଦିନଟିଏ ଆମ ସମସ୍ତଙ୍କ ପାଇଁ। ଆଉ ସେଇଥିପାଇଁ ମିଷ୍ଟର ଶାଶ୍ୱତ ଯୋଶୀ ହାଜର ହେଇଯାଇଛନ୍ତି ରେଡିଓ ଚକୋଲେଟରେ ଆପଣମାନଙ୍କ ପାଖରେ କିଛି ବଢିଆ ବଢିଆ କଥା ପହଞ୍ଚେଇବା ପାଇଁ।
ସୋ ଶୁଣିବା ପାଇଁ ଜମା ଭୁଲିବେନି। ହଁ,
ତେବେ ଶାଶ୍ୱତ ସାର୍, ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆପଣ ରଙ୍ଗବତୀ ଗୀତରେ ଫିଲ୍ମରେ ଡାନ୍ସ କଲେ, ପୁରା ହିଟ୍ ହେଇଗଲା।
ୟେସ୍, ଓକେ।
ଆପଣ ଆଇଫେଲ ଟାୱାର ଫ୍ରଣ୍ଟରେ ମଧ୍ୟ ସମ୍ବଲପୁରୀ ଗୀତରେ ଡାନ୍ସ କଲେ। ଆଜି ନୂଆଖାଇରେ ରେଡିଓ ଚକୋଲେଟ ଆସିଛନ୍ତି ତ କିଛି ସମ୍ବଲପୁରୀ ଗୀତ ଗାଇକି ଶୁଣେଇ ପାରିବେ?
ୱେଲ୍, ବଟ୍ ମୁଁ ଗାଇବା ଅପେକ୍ଷା, ତମେ ଶୁଣିବା ଅପେକ୍ଷା କଣ କଲେ ବେଟର ହବ? ଆମେ କିଛି ରେଡିଓ ଚକୋଲେଟ ଗୀତ ନୂଆ ଶୁଣିବା?
ରେଡିଓ ଚକୋଲେଟ ଶୁଣିବା, ବଟ୍ ଆଜି ଆପଣଙ୍କ ଭଏସରୁ ଦିପଦ ହେଇଯାଉ।
ଆଚ୍ଛା, ମୁଁ ଗାଇବି। Okay. I am a very bad singer, but ଚେଷ୍ଟା କରିବି ଗାଇବା।
ନା, ବିଲକୁଲ ବି ନୁହେଁ, ବିଲକୁଲ ବି ନୁହେଁ, ମିଛ କଥା। ଏବେ ଆପଣ ପ୍ରୁଫ ପାଇଯିବେ।
ନୂଆଖାଇ ରେ ନୂଆଖାଇ ଆଏ ଯାଇଛେ ରେ ନୂଆଖାଇ, ନୂଆଖାଇ ରେ ନୂଆଖାଇ ଆଏ ଯାଇଛେ ରେ ନୂଆଖାଇ, ଜୁହାର ଜୁହାର ମା ସମଲେଇ ଶରଣେ ତୋର ପାଦେ ଗୋ ମହାମାଇ, ଜୁହାର ଜୁହାର ମା ସମଲେଇ ଶରଣେ ତୋର ପାଦେ ଗୋ ମହାମାଇ, ନୂଆଖାଇ ରେ ନୂଆଖାଇ ଆଏ ଯାଇଛେ ରେ ନୂଆଖାଇ। ସମସ୍ତଙ୍କୁ ମୋ ନୂଆଖାଇ ଜୁହାର।
ମାନେ ମାହୋଲଟା ପୁରା ନୂଆଖାଇ ନୂଆଖାଇ ହେଇଗଲା। ମତେ ତ ବହୁତ ଭଲ ଫିଲ୍ ହେଲା ଶୁଣିକି, ଆପଣ ମାନେ ବି ଏନ୍ଜୟ କରୁଥିବେ ମୁଁ ଭାବୁଛି। ତେବେ ଆଜି ନୂଆଖାଇ ଉପଲକ୍ଷେ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତିକି ଆପଣ ସବୁବେଳେ ସବୁ ଟାଇମ ଯୋଉଠିକି ବି ଆପଣଙ୍କୁ ଯିଏ ବି ଦେଖିବ ସବୁବେଳେ ସମ୍ବଲପୁରୀ ଗେଟଅପରେ ହିଁ ଆପଣ ଥିବେ। ତ ଏଇ ଯୋଉ ଆମର ନୂଆଖାଇ ପର୍ବ ଅଛି, ନୂଆଖାଇ ପର୍ବ ସହିତ ସମ୍ବଲପୁରୀ ବସ୍ତ୍ରର ଆମର କଣ ତାତ୍ପର୍ଯ୍ୟ ରହିଛି, ଆଉ ଏଇ ଯୋଉ ପିନ୍ଧନ ଓଢନ କଥା କୁହାଯାଏ ନା ନୂଆଖାଇରେ, ସେଇ ବିଷୟରେ କିଛି କୁହନ୍ତୁ।
ରାଇଟ୍। ବହୁତ ବଢିଆ କ୍ୱେଶ୍ଚନ କହିଲେ ଏଟା। ମତେ ଲାଗେ ଯେ ଆମର ଯୋଉ ବୁଣାକାର ମାନେ ଅଛନ୍ତି, ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ସେ ବରପାଲି ହଉ, ସୋନପୁର ହଉ କିମ୍ବା ବରଗଡ଼ ହଉ, ସମ୍ବଲପୁର ହଉ, ଯୋଉ ଭାଇ ଭଉଣୀ ମାନେ ଓଡ଼ିଶାର ହ୍ୟାଣ୍ଡଲୁମକୁ ବୁଣୁଛନ୍ତି, ଯୋଉ ବୁଣାକାର ମାନେ ତିଆରି କରୁଛନ୍ତି, ତାଙ୍କୁ ଗୋଟେ ଅକେଜନ ଦରକାର ତାକୁ ଶୋକେସ୍ କରିବା ପାଇଁ। ମତେ ଲାଗେ ଯେ ଆମ ଓଡ଼ିଶାର ପର୍ବପର୍ବାଣୀରେ କିମ୍ବା ଡେ ଟୁ ଡେ ଲାଇଫରେ ଯେତେବେଳେ ଆମେ ଓଡ଼ିଶା ହ୍ୟାଣ୍ଡଲୁମକୁ ପିନ୍ଧିବା ଓ ପ୍ରଚାର ପ୍ରସାର କରିବା, ତାହେଲେ କେବଳ ଆମେ ନିଜକୁ ପ୍ରମୋଟ କରିବାନି, ଆମେ ଆମର ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ, ତା ସାଙ୍ଗରେ ହ୍ୟାଣ୍ଡଲୁମକୁ ମଧ୍ୟ ପ୍ରମୋଟ କରିବା। ସୋ ମୋ ମତରେ ଆମେ ଗୋଟେ ସମସ୍ତେ ଚ୍ୟାଲେଞ୍ଜ ନବା ଯେ I ware Odisha handloom, ଆମେ ୟାକୁ ଚେଷ୍ଟା କରିବା ଏଇ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ପାଇଁ, ଆଣ୍ଡ ସବୁ ଅକେଜନରେ ଆମର ଭାଇ ଭଉଣୀ ମାନେ ଯୋଉ ଜିନିଷ ବୁଣୁଛନ୍ତି ତାକୁ ପିନ୍ଧିବା ପାଇଁ ଚେଷ୍ଟା କରିବା, ସୋ that ସେମାନେ ବି ଏମ୍ପାୱାର ହେବେ ଏବଂ ତାଙ୍କର କଥାକୁ ଆମେ ଆମର ବସ୍ତ୍ର ମାଧ୍ୟମରେ ପରିପ୍ରକାଶ କରିପାରିବା। ସୋ ସମସ୍ତେ ପିନ୍ଧନ୍ତୁ, କେବଳ ମୁଁ ନୁହଁ। ମୁଁ ତ ଏଇ ଚ୍ୟାଲେଞ୍ଜ ଅଲରେଡି ନିଜକୁ ଦେଇ ସାରିଛି, ବଟ୍ ଆପଣମାନେ ସମସ୍ତେ ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ।
ବହୁତ ସୁନ୍ଦର କଥା କହିଲେ। ଆମେ ବି ଧୀରେ ଧୀରେ ଟିକେ ଟିକେ ଚେଷ୍ଟା କରୁଛୁ କେତେବେଳେ କେମିତି ପର୍ବପର୍ବାଣୀରେ ପିନ୍ଧିବା ପାଇଁ। ତ ଆମେ ନିହାତି ଆମ ବସ୍ତ୍ରକୁ ସେତିକି ଭଲ ବି ପାଉ। ଆମ ଓଡିଶାର ସଂସ୍କୃତି, ପରମ୍ପରା, ଆମ ପର୍ବପର୍ବାଣୀ ସବୁଠୁ ନିଆରା। ତ ଏଇ ନୂଆଖାଇକୁ ଆପଣ କେମିତି ସେଲିବ୍ରେଟ କରନ୍ତି?
ଏଇଠି ରେଡିଓ ଚକୋଲେଟ କରୁଛି ଆଜି।
ନାଇଁ, ଘରେ କେମିତି କରନ୍ତି?
ୱେଲ୍, ଘରେ ବାପା, ମା, ଭାଇ, ଭଉଣୀ ଆମେ ଯେତେ ଅଛୁ, ନବାନ୍ନ ଭୋଗ ଖାଇସାରିଲା ପରେ ଆମେ ସମସ୍ତେ ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରୁ ଆଣ୍ଡ ନୂଆଖାଇ ଭେଟଘାଟ ତାକୁ କୁହାଯାଏ। ଏବଂ ତାପରେ ସମସ୍ତେ ମିଶିକି ଏକାଠି ଯାହା ଯାହା ରୋଷେଇ ହେଇଥାଏ ତାକୁ ପୁରା ଭରପୁର, ପୁରା ମନ ହୃଦୟ ଖୋଲିକି ପେଟ ପୁରା ଭର୍ତ୍ତି କରିକି ଖାଉ।
ପେଟ ସବୁ ଭରିକି।
ଆଣ୍ଡ ଖାଇ ସାରିଲା ପରେ ସବୁ ଗୁରୁଜନ ମାନଙ୍କୁ ତାପରେ ମୁଣ୍ଡିଆ ମାରୁ ଆମେ ସମସ୍ତେ, ଏବଂ ତାପରେ ନାଚ ଗୀତର ଆସର ପଡେ ଏବଂ ସେଇଟା ହଉଛି ଏଣ୍ଟରଟେନମେଣ୍ଟର ଆସର।
ଓକେ, ଆଚ୍ଛା,
ଏବଂ ଆପଣ କେବଳ ନିଜେ ନାଚିବେନି, ଆପଣଙ୍କର ଜେଜେମା, ଜେଜେବାପା, କାକା, ବଡବାପା, ଭାଇ, ଭଉଣୀ ସମସ୍ତେ ଏକା ସାଙ୍ଗରେ ଯେତେବେଳେ ରସରକେଲି, ଡାଲଖାଇ, ମାଇଲା ଜଳ, ରଙ୍ଗବତୀ ନାଚୁଥିବେ, ତାର ମଜା କିଛି ନିଆରା ଥାଏ।
ବହୁତ ନିଆରା ନିଆରା କଥା ଆଜି ଆପଣମାନେ ଏଇଠି ଶୁଣୁଛନ୍ତି, ଶୋରେ ମଧ୍ୟ ଆପଣମାନେ ଶୁଣିବେ। ତେବେ ଆପଣଙ୍କୁ ଗୋଟିଏ କଥା କହିବି କି ନୂଆଖାଇ ଉପଲକ୍ଷେ ସମସ୍ତେ ବହୁତ ଖୁସିର ସହିତ ଏ ପର୍ବକୁ ପାଳନ କରନ୍ତୁ। ଯେହେତୁ ନୂଆଖାଇରେ ଆମେ ଅଛେ, ଆପଣ କିଛି ସମ୍ବଲପୁରୀରେ କହିବେ ଆମ ଶ୍ରୋତାମାନଙ୍କୁ।
ମୁଇଁ ଏଇଟା ହିଁ କହିବା ଲାଗି ଚାହୁଁଛି ଯେ ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। ଯେନ୍ମାନେ ବି ନୂଆଖାଇରେ ଘରେ ନାଇଁନ, ଯେନ୍ମାନେ ବି ଘରେ ଦୂରେ ଅଛନ୍, ଆଟଲିଷ୍ଟ ଆପଣମାନେ ଥରେ ଥରେ ଆପଣମାନଙ୍କର ବାପା ମାଙ୍କୁ ଫୋନ କରୁନ୍, ନୂଆଖାଇ ଜୁହାର କହୁନ୍। ଆଉ ଦୂରେ ରହିକରି ବି ଆପଣମାନେ ଭଲ ପାଇବାଟା ଦେଇପାରିବେ। ଆଜିକାଲିକା ଡେଟ୍ରେ ଡିଜିଟାଲ ଦୁନିଆରେ କିଛି ଜିନିଷ ଅସମ୍ଭବ ନୁହେଁ। ସେ ଯେନ୍ମାନଙ୍କର ସାଙ୍ଗେ ଆପଣଙ୍କର ଟିକେ ମନ ମତାନ୍ତର ହେଇଛି, ଯେନ୍ମାନଙ୍କର ସାଙ୍ଗେ ଲାଗୁଛି ଯେ ସେ ମୋର ଶତ୍ରୁ ହେଇଥାଇପାରେ, ମିତ୍ର ହେଇପାରେ, ଆଜି ଦିନେ ସବୁ ପାସରି ଦଉନ୍, ସବୁ ଭୁଲି ଯାଉନ୍ ଆଉ ସମସ୍ତଙ୍କୁ ଟିକେ ଭଲ ପାଉନ୍। ଆଣ୍ଡ ପ୍ଲିଜ ଆପଣମାନେ ଟେକ୍ସଟ କରୁନ୍, ଆପଣମାନଙ୍କର ଲୋକମାନଙ୍କୁ ଭଲ ପାଇବାର ଦଉନ୍, ଫୋନ କରୁନ୍ ଆଣ୍ଡ ଦେଖିବେ ଆଜି ଦିନରେ ଆପଣମାନେ ଆପଣ ହଜି ଯାଇଥିବା ପୁରୁଣା ସାଙ୍ଗମାନଙ୍କୁ ଆଉଥରେ ପାଇପାରିବେ। ସୋ ଆଜି ନୂଆଖାଇ ସ୍ପେଶାଲ ହଉ।
ମାନେ ହଁ, ମାନେ ଆଜି ନୂଆଖାଇରେ ଖାଲି ନୂଆ ଖାଆନ୍ତୁନି, ନୂଆ ଚିନ୍ତା ବି କରନ୍ତୁ, ନୂଆ କିଛି କାମ ବି କରନ୍ତୁ।
Yes. Yeah.
ତେବେ ଆଜି ନୂଆଖାଇରେ ଆପଣ ମୋ ସାଙ୍ଗରେ ଅଛନ୍ତି, ତ ଗୋଟେ କଥା, ଆମର ବହୁତ ଭିଉଅର୍ସ ଅଛନ୍ତି, ଆପଣଙ୍କର ବହୁତ ଫ୍ୟାନ୍ ବି ଅଛନ୍ତି, ଆମ ଶ୍ରୋତାମାନେ ବି ଅଛନ୍ତି, ଯୋଉମାନେ ସମସ୍ତେ ଜାଣିବାକୁ ଚାହାନ୍ତି କି ଶାଶ୍ୱତ ଯୋଶୀ ଯେତେବେଳେ ବି ଆସୁଛନ୍ତି, ତାଙ୍କ ସୋସିଆଲ ମିଡିଆରେ ହଉ କି ଟିଭି ସ୍କ୍ରିନରେ ହଉ, ସବୁବେଳେ ସମସ୍ତଙ୍କଠୁ ୟୁନିକ୍ ହିଁ ଦେଖାଯାଆନ୍ତି। ତେବେ ଆପଣଙ୍କର ଏଇ ଯୋଉ ଷ୍ଟାଇଲ ଷ୍ଟେଟମେଣ୍ଟ ଅଛି, ତା ପଛର ରାଜଟା କଣ?
ଓ, ମୁଁ ଫ୍ୟାସନ ଷ୍ଟେଟମେଣ୍ଟକୁ ବହୁତ ଗୁରୁତ୍ୱ ଦିଏ, କାରଣ ମୁଁ ଯେହେତୁ ଗୋଟେ ଓଡିଆ ଆଉ ଗୋଟେ ରେସ୍ପନ୍ସିବଲ ସିଟିଜେନ ଅଫ ଇଣ୍ଡିଆ, ତ ମୋର କଥାବାର୍ତ୍ତା ବହୁତ ଚାଲିଚଳନ ସବୁ ମର୍ଯ୍ୟାଦା ସମ୍ପନ୍ନ ହବା ଦରକାର। ମୁଁ କେବେ ବି ଏମିତି କାମ କରିବା କଥା ନୁହଁ ଯୋଉଥିରେ କି ମୋର ଓଡିଶା କିମ୍ବା ମୋର ଦେଶ ମୋ ପାଇଁ ତଳକୁ ଖସିଯିବ। ତ ସେଥିପାଇଁ ମୁଁ ବହୁତ କେୟାରଫୁଲ ଏବଂ ମୁଁ ସେଥିପାଇଁ ସବୁବେଳେ ଆପଣ ଦେଖିବେ ମୁଁ ହ୍ୟାଣ୍ଡଲୁମ୍ ହିଁ ପିନ୍ଧେ, କାରଣ ମତେ ଲାଗେ ଯେ ମୋର ଫ୍ୟାସନ ଷ୍ଟେଟମେଣ୍ଟ, ମୁଁ କାହିଁକି ଗୋଟେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡକୁ ପ୍ରମୋଟ କରିଛି ଯୋଉଥିରେ କି ମୋର ଭାରତରେ କି ମୋର ରାଜ୍ୟରେ ଏତେ ଇଣ୍ଟରନ୍ୟାସନାଲ କ୍ୱାଲିଟିର ଜିନିଷ ତିଆରି ହଉଛି। ସୋ ମୋ ପାଇଁ ମୋର ୱିଭର୍ସ ମାନେ ହଉଛନ୍ତି ମୋର ବ୍ରାଣ୍ଡ ଏବଂ ଯୋଉ କମ୍ପାନୀ ମାନେ ପାୱାର ଲୁମ୍କୁ ବିଶ୍ୱାସ କରନ୍ତି, ମୁଁ ସେଇ ସମୟରେ ହ୍ୟାଣ୍ଡଲୁମ୍କୁ ବିଶ୍ୱାସ କରେ। ସୋ ହାତ ତିଆରି, ହାତ ବୁଣା ଜିନିଷକୁ ଯେତେବେଳେ ଆମେ ପିନ୍ଧିବା ଆଉ ସେଇଥିରେ ଯଦି ଫ୍ୟାସନ ଷ୍ଟେଟମେଣ୍ଟ ତିଆରି କରିପାରିବା, ତାହେଲେ I think that is the biggest challenge and I am a fashion lover and ମୁଁ ସବୁ କିଛି କରିବା ପାଇଁ ପସନ୍ଦ କରେ। ମୁଁ ମୋର ଟ୍ରେଣ୍ଡକୁ ମୁଁ ନିଜେ ସେଟ୍ କରେ ଏବଂ ଫ୍ୟାସନ ପାଇଁ ମୁଁ ବହୁତ କିଛି ଏକ୍ସପେରିମେଣ୍ଟ କରିଛି, ଯୋଉଟା କି ଆପଣମାନେ ମୋର ଦେଖିଛନ୍ତି ଅଲରେଡି ଆଣ୍ଡ ଆଗକୁ ମଧ୍ୟ ଦେଖିବାକୁ ପାଇବେ ଆଣ୍ଡ ଏମିତି ଏମିତି ଜିନିଷ ଦେଖିବାକୁ ପାଇବେ ଯୋଉଥିରେ କି ଆପଣମାନେ କଳ୍ପନା ବି କରିପାରିନଥିବେ। ସୋ ୱେର୍ ଓଡ଼ିଶା ହ୍ୟାଣ୍ଡଲୁମ୍ ମୁଁ କହିବି ଆଣ୍ଡ ପ୍ରମୋଟ ବି କରନ୍ତୁ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ଏବଂ ନିଜେ ନିଜର ଡିଜାଇନର ହୁଅନ୍ତୁ।
Thank you so much, ବହୁତ ସୁନ୍ଦର ସୁନ୍ଦର କଥା କହିଲେ।
Thank you.
ତେବେ ଏଇଠି ଏଇଟା ଜଷ୍ଟ ଶୋର ଗୋଟେ ଛୋଟ ଟ୍ରେଲର ଥିଲା, ଶୋରେ ବହୁତ କିଛି ବାକି ଅଛି ଜାଣିବା ପାଇଁ ନୂଆଖାଇ ବିଷୟରେ। ଆମେ ସମସ୍ତଙ୍କଠୁ ବିଦାୟ ନେବା, କିନ୍ତୁ ଏକା ସାଙ୍ଗରେ କହିଦେବା, ହଁ, ମାନେ ନୂଆଖାଇ ଜୁହାର ଗୋଟେ ପକେଇଦବା।
ବିଦାୟ ନବା? ଓ ନୋ, ୟେସ୍,
ଆପଣ ମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ନୂଆଖାଇ ଜୁହାର।
ନୂଆଖାଇ ଜୁହାର।